ଦେଖନ୍ତୁ, ଆମର ଇନ୍ୟୁମରେଟର, ସୁପରଭାଇଜର ଆଉ ଆମର ଚାର୍ଜ କ୍ଲର୍କ ଆସିଥିଲେ ଗୋଟେ ଘରକୁ, ଆମର ୱାର୍ଡ଼ ନମ୍ବର 3 କାମାକ୍ଷାନଗର ଏନ୍ଏସିରେ। ସେଠି ଆମର ଷ୍ଟାଫ୍ମାନଙ୍କୁ ଆକ୍ରମଣ କରାହେଇଛି। ତେଣୁ ଏଇଟା ଆମେ ପୋଲିସକୁ ଜଣେଇଛୁ। ଏହାର ବିଧିବଦ୍ଧ ତଦନ୍ତ କରାଯାଇ ଆକ୍ସନ୍ ନିଆଯିବ।
କେତେ ଜଣ ସାର୍ ସମ୍ପୃକ୍ତ?
ଦେଖିବା, ଇନକ୍ୱାରି ପରେ ଜଣାପଡ଼ିବ।
ମୁଁ ରଘୁନାଥ ଦୀକ୍ଷିତ, ଟାଉନ୍ ସେନ୍ସସ୍ କାମାକ୍ଷାନଗର ପାଇଁ ଚାର୍ଜ କ୍ଲର୍କ ରହିଛି। ଆମର ସୁପରଭାଇଜର ଆଉ ଏନ୍ୟୁମରେଟରଙ୍କୁ ଧରିକିରି ଆସିଥିଲୁ। ସେ 2 ଦିନ ତଳୁ ତାଙ୍କ ଘରେ ନମ୍ବରିଂ କରେଇ ଦେଉନାହାନ୍ତି, କିଛି କରେଇ ଲେଖି ଦେଉନାହାନ୍ତି, ଡାଟା ଦେଉନାହାନ୍ତି। ମୁଁ ତାଙ୍କୁ ବୁଝାଇବା ପାଇଁ ଆସିଥିଲି, ଦେଖନ୍ତୁ ବୁକ୍ସ ନେଇକିରି ଆମ ମାନୁଆଲରେ ଯେ ଏମିତି ଏମିତି ଆମକୁ ଆପଣ ସହଯୋଗ କରନ୍ତୁ, ଆମକୁ ଡାଟା ଦିଅନ୍ତୁ, ଆମେ ନହେଲେ ନେକ୍ସଟ ଘରକୁ ଯାଇପାରୁନୁ, କାମ କରିପାରୁନୁ। ସେମାନଙ୍କ କମ୍ପ୍ଲେନ୍ ଅନୁସାରେ ଆମେ ଆସିଥିଲୁ। ତାକୁ ବୁଝାଇବା ପରେ ଆମ ଚାରିଜଣ ଷ୍ଟାଫ୍ ଆସିଥିଲୁ। ଚାରିଜଣ ଷ୍ଟାଫ୍ଙ୍କୁ ସେ ଆକ୍ରମଣାତ୍ମକ ଭାବରେ ମାନେ ଆମକୁ ମାଡ଼ ମାରିଲେ। ଆମ ବ୍ଲଡ଼ ବି ବାହାରୁଛି ଏଠି ହାତରୁ, ଦେଖନ୍ତୁ। ଆଉ ସେ ମ୍ୟାଡ଼ାମକୁ ଯିଏ ଅଛନ୍ତି ସୁପରଭାଇଜର ମାନେ ମଧୁସ୍ମିତା ବାରେ, ତାଙ୍କୁ ବାଡ଼େଇଛନ୍ତି ଗାଲକୁ ଇଏ କରକୁ। ବାପ ପୁଅ ତିନି ଜଣ ଯାକ ନିକୁଞ୍ଜ ବିହାରୀ ଇଏ। ତା ସହିତ ଆମକୁ ଏଇ ଗାଡ଼ି ମଧ୍ୟ ଭାଙ୍ଗିଛନ୍ତି, ଦୁଇ ଦୁଇଟା ଗାଡ଼ି ଭାଙ୍ଗିଛନ୍ତି। ଆମକୁ ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କରିଛନ୍ତି, ଆମକୁ ଟେକା ପଥର ବାଡ଼େଇକି ବିଧା ଇଏ ବାଡ଼େଇଛନ୍ତି, ତା ସହିତ ଟେକା ପଥରରେ ଆକ୍ରମଣ କରିଛନ୍ତି। ଆମେ ଦୌଡ଼ି ଦୌଡ଼ିକି ପଳେଇଛୁ।
କ'ଣ ପାଇଁ ବାଡ଼େଇଲେ, ଏମିତି ଆକ୍ରମଣ କଲେ?
ଯେ ସେମାନେ ଡାଟା ଦେବା ପାଇଁ ଆମେ ମାଗିବାକୁ ଆସିଥିଲୁ, ସେ ନ ଦେଇକି ଆମକୁ ଆକ୍ରମଣ ଭାବରେ ଆମକୁ ଏଭଳିଆ ଆକ୍ରମଣ କରିଛନ୍ତି, ଆମେ ବାଧ୍ୟ ହେଇକି ସବ୍ କଲେକ୍ଟର ସାର୍ଙ୍କୁ, ତହସିଲଦାର ସାର୍ଙ୍କୁ ଧରିକିରି ମୁଁ ଏଠିକି ପହଞ୍ଚିଲି ଆସିକି।